ମୋତେ ଚାଉଳ ଭାଜିକି ଗୁଣ୍ଡ କରି ଖାଇବାକୁ ପଡ଼େ। ବାପା ମାଆଙ୍କୁ ଟିକେ ଖୁସି ଦେଇପାରିଲିନି। ଏମିତି ଜୀବନ ଥାଇ ଲାଭ ବା କ'ଣ? କାନ୍ଧରେ ଅଛି ନୀଳ ରଙ୍ଗର ଡ୍ରମ୍, ଆଉ ଡ୍ରମ୍ ଭିତରେ ଭର୍ତ୍ତି ହୋଇଛି ପାମ୍ପଡ଼। ଆଖିକୁ କିଛି ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି। ବାଟ ଅଣ୍ଡାଳି ଅଣ୍ଡାଳି ଗାଁ ଗାଁ ବୁଲି ପାମ୍ପଡ଼ ବିକୁଛନ୍ତି ଏହି ବ୍ୟକ୍ତି ଜଣକ। ଘରେ ଅଛନ୍ତି ବୃଦ୍ଧ ବାପା ମା, ପୁଣି ପିଲାଛୁଆଙ୍କୁ ନେଇ ସଂସାର କରିଛନ୍ତି ଏହି ଦୃଷ୍ଟିବାଧିତ ବ୍ୟକ୍ତି ଜଣକ। ପାମ୍ପଡ଼ ବିକ୍ରି କରି ଯେଉଁ 2 ପଇସା ରୋଜଗାର କରନ୍ତି, ସେଥିରେ ଚଳେ ଦୁଃଖୀ ସଂସାର। ନା ରହିବାକୁ ଅଛି ଭଲ ଘର, ନା ବଞ୍ଚିବାକୁ ଅଛି କିଛି ସହଜ ବାଟ। ପିଲାଛୁଆ ସଂସାରକୁ ପୋଷିବା ପାଇଁ ଯାଜପୁରର ଦୃଷ୍ଟିବାଧିତ ଶତ୍ରୁଘ୍ନ ଆପଣେଇ ନେଇଛନ୍ତି ପାମ୍ପଡ଼ ବେପାର କରିବା ବୃତ୍ତିକୁ। ସ୍ତ୍ରୀ ପାମ୍ପଡ଼ ଛାଣୁଛନ୍ତି, ଆଉ ଆଖିକୁ କିଛି ଦେଖାଯାଉନଥିବା ଶତ୍ରୁଘ୍ନ ପାମ୍ପଡ଼ ସବୁକୁ ଡ୍ରମ୍ ଭିତରେ ଭର୍ତ୍ତି କରୁଛନ୍ତି। ଆଖିକୁ କିଛି ଦେଖାଯାଉନଥିଲେ ବି ବଞ୍ଚିବା ପାଇଁ ସେ କାହା ଆଗରେ ହାତ ପତାଉ ନାହାନ୍ତି, ବରଂ ସ୍ୱାଭିମାନର ସହିତ ବଞ୍ଚିଛନ୍ତି। ଶତ୍ରୁଘ୍ନ, ଯାହାକୁ ଲୋକେ ଯାଜପୁରରେ ଜଣେ ଦୃଷ୍ଟିବାଧିତ ପାମ୍ପଡ଼ବାଲା ବୋଲି ଜାଣିଛନ୍ତି, ଜନ୍ମରୁ 100% ଦୃଷ୍ଟିବାଧିତ ହେଉଛନ୍ତି ଶତ୍ରୁଘ୍ନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସାମନ୍ତରାପୁର ପଞ୍ଚାୟତ ରସୁଣ ଗାଁର ଶତ୍ରୁଘ୍ନ ବୁଢ଼ା ବାପା ମା ଏବଂ ତାଙ୍କର ସ୍ତ୍ରୀ ସହ ଛୋଟ ଝିଅକୁ ଲଗାଇ 5 ଜଣ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଅଧା ଭଙ୍ଗା ଜରି ପାଲ ଆବଦ୍ଧ ଘରେ ସରକାରୀ ଜାଗାରେ ରାତି କାଟୁଛନ୍ତି। ନା ଅଛି ଭଲ ଘର, ନା ଅଛି ଜୀବନ ବଞ୍ଚିବା ପାଇଁ କିଛି ଭଲ ରୋଜଗାର ପନ୍ଥା। ତାରି ଭିତରେ ବି ଦୁଃଖ କଷ୍ଟରେ ଜୀବନ ବଞ୍ଚୁଛନ୍ତି ଶତ୍ରୁଘ୍ନ। ଘର ସାରା ମୂଷାଗାତ ଥିବାବେଳେ ତାଙ୍କର ଦୟନୀୟ ଜୀବନ କାଟିବାର ଶୈଳୀକୁ ଦେଖିଲେ ଆପଣଙ୍କ ହୃଦୟ ବି ଆନ୍ଦୋଳିତ କରିବ। ଜିଲ୍ଲା ପ୍ରଶାସନ କିମ୍ବା ନେତା ମନ୍ତ୍ରୀଙ୍କ ଦୃଷ୍ଟି ଆଢୁଆଳରେ ଶତ୍ରୁଘ୍ନଙ୍କ ଆଖିର ଲୁହ ବୋଲ ମାନୁନଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ଶତ୍ରୁଘ୍ନଙ୍କୁ ଦେଖି କୁଣ୍ଢାଇ ପକାଇଲେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। କର୍ମଚାରୀଙ୍କୁ ତାଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେବା ସହ ବ୍ୟକ୍ତିଗତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଶତ୍ରୁଘ୍ନଙ୍କର କେବଳ ଗୋଟିଏ ମାତ୍ର ନିବେଦନ ଯେ ତାଙ୍କୁ ବସୁନ୍ଧରା ଯୋଜନାରେ ଘର ଖଣ୍ଡେ ଯୋଗାଇ ଦିଆଯାଉ। ବାସହୀନ ହୋଇଥିବା ଶତ୍ରୁଘ୍ନଙ୍କ ପାଇଁ ଘର ଖଣ୍ଡେ ଯୋଗାଇ ଦେଲେ ସେ ଟିକେ ଆଶ୍ୱସ୍ତି ଲାଭ କରିବେ ଆଉ ଟିକେ ଭଲ ଭାବରେ ଜୀବନ ବଞ୍ଚିବେ।
10 ବର୍ଷ ହେଲା ପାମ୍ପଡ଼ ବେପାର କରେ। ମୋର ବାପା ମା, ସ୍ତ୍ରୀ, ଝିଅଟିଏ, ମତେ ଲଗେଇ ଆମେ 5 ଜଣ ପ୍ରତିପୋଷଣ ହଉଛୁ। ବହୁତ ଅସୁବିଧା ଅସମୟରେ ଆମେ ସଂଗଠନ ଅଛୁ। ମେନ୍ ମୋର କହିବା କଥା ହେଲା, କେମିତି ମୋର ଜାଗା ମରେଇ ବସୁନ୍ଧରା ଯୋଜନା କି କେମିତି କଣ କରି ଜାଗା ମରେଇ କରେଇ ଦିଅନ୍ତେ, ଘର ବଖରେଇ ହେଲେ ମୁଁ ସାରଙ୍କ ପାଖରେ ପୁରା ଚିରକୃତଜ୍ଞ ହେଇ ରହିବି।
ଜୀବନ ବଞ୍ଚିବା ପାଇଁ ସେ କାହା ଉପରେ ତ ନିର୍ଭର କରିନାହାନ୍ତି। ନିଜେ ଯେତିକି ପାରୁଛନ୍ତି, ନିଜର ସକ୍ଷମ ଅନୁସାରେ ସେ ରୋଜଗାର ପାଇଁ ରାସ୍ତାଟିଏ ବାହାର କରିଛନ୍ତି। କଷ୍ଟ ହେଉ ପଛେ ସେ ଘର ଘର ବୁଲି ପାମ୍ପଡ଼ ବିକ୍ରି କରୁଛନ୍ତି। ତାଙ୍କର କେବଳ ଗୋଟିଏ ଦାବି, ମୋର ଘର ଖଣ୍ଡେ ଦରକାର। ଯଦି ସରକାର ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଅନ୍ତେ, ତାହେଲେ ତାଙ୍କ ଜୀବନ ଆଉ ଟିକେ ସହଜ ଆଉ ସୁଗମ୍ୟ ହୋଇପାରନ୍ତା। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।